Welcome back to my YouTube channel. ପୁଣି ଥରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ତ୍ରିକୋଣମିତିର 7Aର ଗ ବିଭାଗଟା ହେଉଛି 30ରୁ 35 ପର୍ଯ୍ୟନ୍ତ ସଲ୍ଭ କରିଦେଲେ। ଆଜି ସମାଧାନ କରିବା 36 ନମ୍ବରରୁ 40 ପର୍ଯ୍ୟନ୍ତ। ତ ଭିଡ଼ିଓଟିକୁ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, 36 ନମ୍ବର କ୍ୱେଶ୍ଚନ୍ ଅଛି। 36 ନମ୍ବର କ୍ୱେଶ୍ଚନ୍ ଅଛି ହେଉଛି ଆମର tan square A into sec square B minus sec square A into tan square B। ତ ରାଇଟ୍ ସାଇଡ୍ ଅଛି ଆମର କ'ଣ? Tan square A minus tan square B। ଆଚ୍ଛା, ଆମେ ଜାଣିଛୁ, ବେସିକ୍ ଫର୍ମୁଲା ଗୁଡ଼ାକ ଜାଣିଛୁ କ'ଣ? Sec square theta minus tan square theta is equal to 1। ତ ସେଇଠୁ ଡେରାଇଭ୍ କରିବା ସେଇ ବେସିକ୍ ଫର୍ମୁଲାରୁ। ଆଚ୍ଛା, ଏଠି ପ୍ରୁଭ୍ କରିବା LHS। ଆମର ସେ ବେସିକ୍ ଫର୍ମୁଲା ତ ଏଠି sec square theta minus tan square theta is equal to 1 ଥିଲା। ତ sec square theta ଏପଟେ ରଖିକି ମାଇନସ୍ tan square theta ସେପଟକୁ ଫିଙ୍ଗିଦେବା। ସେପଟକୁ ଫିଙ୍ଗିଦେଲେ tan sec square theta is equal to 1। ଏଟା ହେଉଛି ସେପଟକୁ ଗଲେ ପ୍ଲସ୍ ହେଇଯିବ, ମାଇନସ୍ tan square theta ସେପଟେ ଗଲେ ପ୍ଲସ୍ tan square theta ହେଇଯିବ। ତ tan square theta ଏଇନା ଯେତେ ଯେତେ ଜାଗାରେ sec square ଅଛି ବା sec square b କି sec square a ଅଛି, ସେଇ ଜାଗାରେ 1 plus tan square theta ପକାଇ ଦିଅ। ଥିଟା ନାହିଁ, ଥିଟା ଜାଗାରେ a ଅଛି ଯଦି a ପକାଇବା, b ଅଛି ଯଦି b ପକାଇବା। ବୁଝିହେଲା? ତ ଚାଲ, ଲେଫ୍ଟ ସାଇଡ୍ ଦେଇଛି tan square a into sec square b minus sec square a into tan square b। ଆଚ୍ଛା, tan square କୁ tan square ହେଲା tan square a into ଏଇ ଜାଗାରେ ହେଉଛି ଆମର କ'ଣ? Sec square b ଜାଗାରେ ଆମେ ପକେଇବା 1 plus, sorry, tan square b। ସେମିତି ମାଇନସ୍ ଏଠି sec square ଜାଗାରେ ପୁଣି ସେମିତି ପକେଇବା 1 plus tan square a। Theta ଜାଗାରେ ଅଛି, ଏଠି ଆମର ଅଛି a ଅଛି, ଆଉ ଏଇଠି ଅଛି ଥିଟା ଜାଗାରେ b ଅଛି। ତ ମୁଁ ସେ ଥିଟା ଜାଗାରେ ମୁଁ a ଆଉ bଟା ଲଗେଇଦେଲି, ବାସ୍ ସେଠି ସରିଗଲା। ଆଉ ରହିଲା ଆମର ଏଠି tan square b। ଆଚ୍ଛା, ବର୍ତ୍ତମାନ ଗୁଣି ଦିଅ, ସବୁ ଗୁଣି ଦିଅ। Tan square ଏଟାକୁ 1 ସହିତ ଗୁଣ, ପୁଣି ତାକୁ tan square ଏଟାକୁ tan square b ସହିତ ଗୁଣ। ତ tan square a K tan square a, ତ ଏକ ସହିତ ଗୁଣିଲେ ତ ସେ ଏକ tan square a ରହିଲା। ଆଚ୍ଛା, ପ୍ଲସ୍ ସେମିତି tan square b ନା tan square a into tan square b, ବୁଝିଲା? ମାଇନସ୍। ଆଚ୍ଛା, ମୋତେ ଏଇ ବନ୍ଧନୀଟା ଉଠେଇ ଦେଲେ କ'ଣ ଏଇଠି ମାଇନସ୍ ସେଟା ଅଛି, ପ୍ଲସ୍ ଜାଗାରେ ମାଇନସ୍ ହେବ ନୁହେଁ କି? ତ ଅଛି ନା tan square ବି କୁ 1 ସହିତ ଗୁଣ, tan square b K tan square b, tan square b, ପୁଣି ଏଠି ମାଇନସ୍ ସିମ୍ବଲଟା ଅଛି, ମାଇନସ୍ ସେଠି ହେଇଯିବ। ତ ପୁଣି ଏଠି ଆସିବ କ'ଣ? Tan square a into ସଜାଇକି ଲେଖିଦେବା ଆଉ tan square b। ଆଚ୍ଛା, ଏଠି ଲକ୍ଷ୍ୟ କଲ, plus tan square a into tan square b ଅଛି, ଏପଟେ ଅଛି tan square a minus tan square a into tan square b। ତ କଟିଯିବ, କ୍ୟାନସେଲ୍ ହେଇଯିବ। Plus tan square a into tan square b minus tan square a into tan square bଟା cancel ହେଇଗଲା। ଆଉ ଆମ ପାଖରେ ରହିଲା କେତେ ରହିଲା? ଆମ ପାଖରେ ଅଛି tan square a minus tan square b, ଯାହାକି ଆମର LHS ସହିତ ସମାନ। ତ ଲେଖିବା ଏଠି ପ୍ରୁଭଡ। LHS ସହିତ ଏଠି ହେଉଛି LHS କହୁଛି RHS ସହିତ ସମାନ, RHS ସହିତ ସମାନ। LHS is equal to RHS, proved। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚନ୍ ଅଛି। 37 ନମ୍ବର କ୍ୱେଶ୍ଚନ୍ ଅଛି।
37 ନମ୍ବର ଅଛି tan theta plus sin theta ହେଉଛି m O tan theta minus sin theta is equal to n ଅଛି। ହେଲେ ପ୍ରମାଣ କର ଯେ ଆମକୁ ଦିଆହେଇଛି ଏଠି, ପ୍ରମାଣ କର ଯେ m square minus n square is equal to 4 into root mn root over। ଆଚ୍ଛା, ଚାଲ ପ୍ରମାଣ କରିବା। ତ ସେମିତି ପ୍ରୁଫ୍, ପ୍ରମାଣ କରିବାକୁ କାହା କୁହାଯାଉଛି? ପ୍ରମାଣ କରିବାକୁ କୁହାଯାଇଛି ଯେ ଆମର m square minus n square is equal to 4 into mn root over। ଆଚ୍ଛା, ତ ଲେଫ୍ଟ ସାଇଡ଼କୁ ନେବା ଆଗେ। LHS ଅଛି କେତେ ଅଛି? M square minus n square। ଆଚ୍ଛା, ଏମ୍ ଜାଗାରେ ଯେତିକି ଭ୍ୟାଲୁ ଅଛି, କେତେ ଅଛି? Tan theta plus sin theta। ତ ଏମ୍ ଜାଗାରେ ଲେଖ tan theta plus sin ଥିଟାର ସ୍କୋୟାର ଅଛି, ତ ହୋଲ୍ ସ୍କୋୟାର ହେଇଗଲା, ମାଇନସ୍ ସେମିତି ଏନ୍ର ଭ୍ୟାଲୁ କେତେ ଅଛି? ଏନ୍ ଜାଗାରେ ଅଛି ଆମର tan theta minus sin theta whole square। ଆଚ୍ଛା, ପୂର୍ବରୁ ଜାଣିଛ ନା ନାହିଁ, ଏ ପ୍ଲସ୍ ବିର whole square minus a minus Veer whole square ସେ କେତେ? ମନେ ନାହିଁ ଯଦି ଏଠି ଲେଖି ରଖ। ଏ ପ୍ଲସ୍ ବିର whole square minus a minus Veer whole square ହେଉଛି ଆମର 4 mn। ବୁଝିହେଲା? ଆଚ୍ଛା, ଚାଲ ଏଇନା ଲେଖିଦିଅ ଏଠି। ତ ଏଇଠି ତ ସେଇ ଫର୍ମୁଲା ଦେଖାଯାଉଛି। ଟେନ୍ ଥିଟା ଜାଗାରେ ଏ ଧରି ନେବ ଆଉ ସାଇନ୍ ଥିଟା ଜାଗାରେ ବି ଧରି ନେଇକି କମ୍ପେୟାର କରିବ, ସେଇ ଏ ପ୍ଲସ୍ ବିର whole square minus a minus Veer whole square ସୂତ୍ରଟା ଆସିବ। ତ ଡାଇରେକ୍ଟ ଲେଖିଦେବା ଆମେ 4 mn କାହିଁ, ଏମ୍ ହେଉଛି ଆମର ହେଇଛି tan theta, tan theta into n ହେଉଛି କିଏ? ସାଇନ୍ ଥିଟା। ଆଉ ସରି, ଏମ୍ ଏନ୍ କହୁଛି, ଏଠି ହେଉଛି ଏ ବି, ଏ ବି, ଏ ବି। ଏ ହେଉଛି ଆମର କ'ଣ? ଟେନ୍ ଥିଟା, ଆଉ ବି ହେଉଛି ଆମର ସାଇନ୍ ଥିଟା। ତ ସାଇନ୍ ଥିଟା ଲେଖିଦେବ, ହେଇଗଲା। ଆଚ୍ଛା, ଚାଲ LHS ଗଲା ନା RHS ଦେଖ। RHS ଅଛି କେତେ ଅଛି? RHS ଅଛି root over of m n, m n root over 4 into m n root over। ଆଚ୍ଛା, ସେମିତି ଫୋର୍ ରୁଟ୍ ଓଭର୍ ଭିତରେ ଏମ୍ର ଭ୍ୟାଲୁଟାକୁ ପକାଇ ଦିଅ। ଏମ୍ର ଭ୍ୟାଲୁ କେତେ ଅଛି? Tan theta, tan theta plus sin theta into n ର ଭ୍ୟାଲୁ ଅଛି tan theta minus sin theta। ଆଚ୍ଛା, ବର୍ତ୍ତମାନ ଦେଖ, ଏଠି ଭିତରେ ଅଛି ରୁଟ୍ ଓଭର ଭିତରେ ଦେଖ, tan theta plus sin theta whole into tan theta minus sin theta ଅଛି। ଆଚ୍ଛା, ଏଇଟା କାହା କେଉଁ ସୂତ୍ର ଫର୍ମୁଲା ଦେଖାଯାଉଛି ନା ମୋତେ ଦେଖାଯାଉଛି ଏଠି ଯେ a square minus b square ସୂତ୍ର ଭଳିଆ। ଏ ଜାଗାରେ ଧରି ନେବା ଟେନ୍ ଥିଟା ଆଉ ବି ଜାଗାରେ ଧରି ନେବା ସାଇନ୍ ଥିଟା କୁ ଦେଖିଲେ ଆମର ସୂତ୍ରଟା ହେଉଛି ଆମର କ'ଣ? A square minus b square ସୂତ୍ର ହେଉଛି ଆମର a plus b whole into a minus b। ଏଇ ସୂତ୍ରଟା। ତ ଏଇ ସୂତ୍ର a square minus b square ସୂତ୍ରଟା ଅଛି, ଫର୍ମଟା ହେଉଛି a plus b whole into a minus b। ମୋତେ ଏଇଠି ବି ସେଇ ତାର ଫର୍ମଟି ଅଛି, ତ ଆମେ ଲେଖିଦେବା square theta minus sin square theta। ଆମର ଟେନ୍ ସ୍କୋୟାର ଥିଟା ହେଉଛି କ'ଣ? Sin square theta by cos square theta ହେଉଥିଲା, ନୁହେଁ କି? ତ ସେଇ ଟେନ୍ ସ୍କୋୟାର ଥିଟା ଜାଗାରେ, ଟେନ୍ ସ୍କୋୟାର ଥିଟା ଜାଗାରେ ତାକୁ ଲେଖିଦିଅ 4 root over of sin square theta by cos square theta, cos square theta ବର୍ତ୍ତମାନ ହେଉଛି ମାଇନସ୍ sin square theta। ଏଇନା ଦେଖାଉଛି ତଳେ କେତେ? ଏଠି ନାହିଁ ମାନେ ଏଠି କିଛି ନାହିଁ ମାନେ ତଳେ ଅଛି 1 ଅଛି। ତ ଲସାଗୁ ଆମର ଆସିଯିବ ଏଠି ଆମର ଲସାଗୁ cos square theta, cos square theta। ତ ଉପରେ ରହିବ ସେମିତି ସାଇନ୍ ସ୍କୋୟାର ଥିଟା ମାଇନସ୍ ଏଠି ରହିବ sine square theta into cos square theta। ଚାલો, ବର୍ତ୍ତମାନ ଦେଖ, ପ୍ଲସ୍ ଉଭୟରୁ କିଏ କମନ୍ ଯିବ? କମନ୍ ଯିବ ହେଉଛି ସାଇନ୍ ସ୍କୋୟାର ଥିଟା। ଏଠି କେତେ ଅଛି? ନାଇଁ, ଏଠି 1, ନାଇଁ ମାନେ 1 ଅଛି, ମାଇନସ୍ ଏଠି ଅଛି cos square theta by cos square theta। ଆଚ୍ଛା, ଆଉ ମଧ୍ୟ ଆମେ ଜାଣିଛୁ ଯେ ବେସିକ୍ ଫର୍ମୁଲା ହେଉଛି sine square theta plus cos square theta is equal to 1 ବୋଲିକି। ଏଇଠୁ ଆମେ ଡେରାଇଭ୍ କରିପାରିବା ଯେ ଯଦି ସାଇନ୍ ସ୍କୋୟାର ଥିଟାକୁ ଏଠି ରଖିବା ଆଉ ପ୍ଲସ୍ କସ୍ ସ୍କୋୟାର ଥିଟାକୁ ସେପଟକୁ ନେଲେ ଆମେ ପାଇବା minus 1 minus cos square theta। ତ 1 ମାଇନସ୍ କସ୍ ସ୍କୋୟାର ଥିଟା ଜାଗାରେ 4 root over of sine square theta ଅଛି, ତାକୁ ସେମିତି sine square theta, 1 minus cos theta ଜାଗାରେ ଲେଖ sine square theta, sine square theta। ଆଚ୍ଛା, ବର୍ତ୍ତମାନ ଦେଖ, ଏଠି ଅଛି, ସରି, ଏଠି ତଳେ ଅଛି cos square theta। ତ ବର୍ତ୍ତମାନ ଅଛି ରୁଟ୍ ଓଭରଟାକୁ ଉଠେଇଦେବା। ରୁଟ୍ ଓଭରଟାକୁ ଉଠେଇଦେଲେ ଆମେ ପାଇବା sine theta into sine theta by cos theta। ବର୍ତ୍ତମାନ ଦେଖ, ଏଠି 4 ଇଣ୍ଟୁ ସାଇନ୍ ଥିଟା ସହିତ ଏଠି କସ୍ ଥିଟାକୁ ଗୁଣେଇ ଦିଅ। ଆଉ ରହିଲା କେତେ ଏଠି ତଳେ? ଆଉ ରହିଲା ସାଇନ୍ ଥିଟା। ବର୍ତ୍ତମାନ ଦେଖ, 4 ଇଣ୍ଟୁ ଦେଖାଯାଉନାହିଁ ବୋଧେ, ତଳକୁ ବେଶୀ ତଳକୁ ଲେଖିଦେଲି, ଦେଖାଯାଉନଥିବ। ଆଚ୍ଛା, ଏତିକି ହେଲା, ଏଠି ଲେଖିଦେଉଛି ଇଣ୍ଟୁ ରୁଟ୍ ଓଭରଟାକୁ ଉଠେଇ ଦିଅ, ରୁଟ୍ ଓଭରଟାକୁ ଉଠେଇ ଦିଅ। ଏଠି sine theta into sine theta, ଆଉ ରହିବ କେତେ? Cos theta, cos theta ରହିବ। ଏଟା 4 ଇଣ୍ଟୁ ଏଇ ସାଇନ୍ ଥିଟାଟାକୁ ୟା ସହିତ ସାଇନ୍ ଥିଟା ତାକୁ ମୁଁ ଲେଖିଦେଲି, ଆଉ ଗୋଟେ ରହିଲା ସାଇନ୍ ଥିଟା, ସେଟା ସାଇନ୍ ଥିଟାଟାକୁ ରଖ ଗୋଟେ ସାଇଡ୍। ବର୍ତ୍ତମାନ ଦେଖ, ସାଇନ୍ ଥିଟା ବାଇ ଏଇଠି ସାଇନ୍ RHS ସମାନ। ଠିକ ଅଛି, ଦେଖ, କ୍ୱେଶ୍ଚନ କରିଦେଇଛି। 35 ନମ୍ବର କ୍ୱେଶ୍ଚନ ସମାଧାନ କରିଦେଇଛି, ଦେଖିବ। ତ ଲେଖି ସାରିଲ ନା ନାହିଁ? ନହେଲେ ସ୍କ୍ରିନଶଟ୍ ନେଇଯାଅ। ବର୍ତ୍ତମାନ ଦେଖିବା 38 ନମ୍ବର। 38 ନମ୍ବର ଦିଆହେଇଛି x is equal to sin theta, y is equal to a b tan theta। ପ୍ରମାଣ କର, ପ୍ରମାଣ କର ପାଇଁ, ପ୍ରମାଣ କର ଯେ square by x square minus y square by y square is equal to 1। ଆଚ୍ଛା, ପ୍ରୁଫ କରିବା, ପ୍ରୁଫ କରିବା। LHS LHS ଅଛି a square by x square minus b square by y square। ଆଚ୍ଛା, x ର ଭ୍ୟାଲୁ ଜାଗାରେ x ର ଭ୍ୟାଲୁଟାକୁ ଏଠି ଲେଖିଦିଅ, x whole square by x square କେତେ ଅଛି? X ଜାଗାରେ a sin theta, ତ a sin theta ର ହୋଲ୍ ସ୍କୋୟାର। ସେମିତି ଏଠି ମାଇନସ୍ b square, y ଜାଗାରେ କେତେ ଅଛି? B tan theta, ତ b tan theta ର ହୋଲ୍ ସ୍କୋୟାର।
ଆଚ୍ଛା, ଏଇଟା ବର୍ତ୍ତମାନ ଏଟାକୁ ଖୋଲିଦିଅ। ଯଦି ଲେଖା ହେଇଥିବ ଆମେ କ'ଣ କରିଥାଉ ଏମିତି ଯଦି sine, sorry, a into sine theta square ହେଲେ ଆମେ କ'ଣ ଲେଖିବା? ଆମେ ଡାଇରେକ୍ଟ ସାଇନ୍ ଥିଟା ଆମେ ଉପରେ ସ୍କୋୟାର କରିଦେବା, sine square theta ହେବ, ନୁହେଁ କି? ତ ଏଠି ସେମିତି ଲେଖା a square by a square into sin square theta minus ଏଠି ସେମିତି b square by b square tan square theta। ଆଚ୍ଛା, ବର୍ତ୍ତମାନ ଏଠୁ a square a square cancel କରିଦେବ, b square b square cancel କରିଦେବ, ଆଉ ରହିବ କେତେ? ରହିବ ଆମର 1 by sin square theta minus 1 by tan square theta। ବୁଝିଲା କି? ବୁଝିଲା। ବର୍ତ୍ତମାନ ଯେ କ'ଣ 1 by sin square theta ଯେ ଆମର କ'ଣ cosec square theta, ତ ଆମର ଏଠି ରହିବ cosec square theta minus 1 by tan square theta। ଆଚ୍ଛା, tan theta ଦେଖା 1 with tan square theta କାହା ସହିତ ସମାନ? ତ sin square theta ବା cos square theta ସହିତ ସମାନ ନୁହେଁ କି? ବା ଏମିତି ବି କହିପାରିବ ତୁମେ ଯେ 1 by tan square theta ରହୁଛି ଉଲ୍ଟାଟା କ'ଣ cos square theta, ବୁଝିଲେ? ତ ଏଠି ଅଛି cosec square theta ମାନେ ଏଟାକୁ ଯଦି ଉପରକୁ ଯିବ, ଉପରକୁ ଉଠେଇଦେବା ଯଦି cos ଟା ଉପରେ ରହିବ, sin ତଳେ ରହିବ, ତ ଏଠି cos square theta ଗେଞ୍ଜା ଗେଞ୍ଜି ହେଇଯାଉଛି, ଗେଞ୍ଜା ଗେଞ୍ଜି ହେଇଯାଉଛି, ନିଟ୍ ଲାଗିଛି, ନିଟ୍ ଆଣ୍ଡ କ୍ଲିନ୍ ଦରକାର। ଆଚ୍ଛା, ଚାଲ ଏଠି cosec square theta minus ଏଟା ଯେ ଉପରକୁ ଉଠେଇଦେବା, ଉଠେଇଦେଲେ ଆପଣ ପାଇପାରିବେ 1 into cos square theta by sin ସହିତ ଗୁଣ ତ କିଛି ଫରକ ପଡ଼ିବ ନାହିଁ। ତ ହେଉଛି ଏଠି ଆମେ କ'ଣ cosec square theta minus cos square theta by sin square theta କେତେ? Cot square theta ସହିତ ସମାନ ହେବ। ଏଠି ଆମର cot square theta। ଆଉ ଆମେ ବେସିକ୍ ଫର୍ମୁଲା ଜାଣିଛୁ ଯେ cosec square theta minus cot square theta equal to 1 1, ଯେଉଁଟାକି ଆମର RHS। ବୁଝିଲେ? କିଛି ନାହିଁ, ଖାଲି ଯେତିକି ଯେଉଁ ଜାଗାରେ ଅଛି ସେ ଜାଗାରେ ଅଛି ଭ୍ୟାଲୁ କରିବ b square। 2a cos ଅଛି ପ୍ଲସ୍ ରହିବ ଏଠି ସେମିତି a square sin square theta plus b square cos square theta। ଆଚ୍ଛା, ଏଇ ଜାଗାରେ ଦେଖିବ 2ab କୁ କମନକୁ ନେଇକି ଏଠି ବି 2a ଅଛି, ଏଠି ବି 2a ଅଛି, ଏଠି ବି 2b ଅଛି, ଏଠି ବି 2b ଅଛି, ସବୁ ତ ଏଟା ସମାନ ହେଇଯାଉଛି। ଯଦି ଏ ବିଟାକୁ ଯଦି କମନ୍ ନେଇକି ଗଲେ ଏଇଟା ଆମର କ'ଣ କ୍ୟାନସେଲ୍ ହେଇଯିବ, ଏଇଟା ଆମର କ୍ୟାନସେଲ୍ ହେଇଯିବ, ବୁଝିହେଲା? ଆଉ ରହିଲା ଆମ ପାଖରେ କେତେ ରହିଲା ହେଉଛି ଏଠି ଦେଖ ଏ ସ୍କୋୟାର ଏ ସ୍କୋୟାର ଆଉ ଏଠି ଅଛି, ଏଠି ବି ଅଛି a square, a square sin square theta। ଆଚ୍ଛା, ବର୍ତ୍ତମାନ ଆଣ ଏ ସ୍କୋୟାର ଜାଗାରେ ଏ ସ୍କୋୟାର ଆଣ, ଏ କସ୍ ସ୍କୋୟାର ଥିଟା ଜାଗାକୁ ଥିଟା ଆଣ, ଏଠି ଅଛି plus a sin square theta plus b ଜାଗାକୁ ବି ର ଆଣ, b square sin square theta plus b square cos square theta। ତ ଏଠୁ ଦେଖ, ଏ ସ୍କୋୟାର ଏଠି ଅଛି, ତ ଏ ସ୍କୋୟାର ଏ ସ୍କୋୟାର କମନ୍ ଆସିଲେ ରହିଲା କେତେ? Cos square theta plus sin square theta। ଏଠି କମନ୍ ସେମିତି ପ୍ଲସ୍ କମନ୍ କିଏ ଯିବ? କମନ୍ ବି ସ୍କୋୟାର ଯିବ। ବି ସ୍କୋୟାର କମନ୍ ଆସିଲା ପରେ ଆମର ରହିବ sin square theta plus cos square theta। ଆଉ ଜାଣିଛୁ ଆମେ କ'ଣ, sin square theta plus cos square theta is equal to 1। ତ ଏଇ ଜାଗାରେ 1 1 ଲେଖିଦିଅ। 1 1 ଲେଖିଲେ ଆମେ ପାଇବା ଏଇ cos square theta plus sin square theta, ଆଉ ଏଠି sin square theta plus cos square theta ଜାଗାରେ 1 ପକେଇଦିଅ। ତ ଆମକୁ ମିଳିବ a square into 1 plus b square into 1। କିଛି ଫରକ ନାହିଁ, କିଛି ଫାଇଦା ନାହିଁ, 1 ପକେଇଦେଲେ। ତ ଆସିବ ଆମର କ'ଣ? A square plus b square, ଯେଉଁଟାକି ଆମର RHS ସହିତ ସମାନ। ତା ପ୍ରୁଭ୍ ହେଇଗଲା। ବୁଝିପାରିଲ? ଆଶା କରୁଛି ଭଲସେ ବୁଝି ଯାଇଥିବ। ଚାଲ, 49 ନମ୍ବର ଗଲା। ଏଇନା ଦେଖିବା 40 ନମ୍ବର। ଏଟା sin theta plus sin square theta is equal to 1, sin square theta is equal to 1। ଦେଖ, ଏଠି ବେସିକ୍ ଫର୍ମୁଲା ଥିଲା ଆମର କ'ଣ? Sin square theta plus cos square theta is equal to 1 ବୋଲି ଜାଣିଥିଲେ। ଆଚ୍ଛା, ତ sin square theta ହେବ ଯଦି 1 minus cos square theta ରହିବ, ନୁହେଁ କି? ଯଦି ଏଟାକୁ ଆମେ ଯଦି sin theta ଖାଲି ଲେଖିବା, ତେବେ କ'ଣ ଆମ ଏଇ ସ୍କୋୟାର ସେପଟେ ଗଲେ କ'ଣ ରୁଟ୍ ଓଭର ହେଇଯିବ, 1 minus cos square theta root over। ବୁଝିହେଲା? Theta is equal to 1 minus, plus ଅଛି, ସେପଟେ ଗଲେ ମାଇନସ୍ ହେବ, sin square theta। ଆଚ୍ଛା, ବର୍ତ୍ତମାନ ଦେଖ, ମୁଁ ଆଗରୁ କରିଦେଇଛି ଯେ sin theta is equal to 1 minus cos square theta root over। ତ ଏଠି ଲେଖିଦିଅ ସେଟା, 1 minus cos square theta root over is equal to 1 minus କ'ଣ? Sin square theta। ଆଚ୍ଛା, ବର୍ତ୍ତମାନ ଦେଖ, ଏଠି ଅଛି ରୁଟ୍ ଓଭର ଅଛି, ଏପଟକୁ ଗଲେ କ'ଣ ହେବ? ସ୍କୋୟାର ହେଇଯିବ। ତ 1 minus cos square theta is equal to 1 minus sin square theta root over। ଆଉ ମଧ୍ୟ ଏଠି ବି ଆମେ ଡେରାଇଭ୍ କରିପାରିବା ଯେ ତ ଆମର କ'ଣ sin square theta is equal to 1 minus cos square theta କରିଥିଲେ, ଆମେ ଚାହିଁଲେ ଏଠି କରିପାରିବା ଯେ cos square theta is equal to 1 minus sin square theta। ବୁଝିହେଲା? ତ 1 minus sin square theta ଜାଗାରେ କେତେ? Cos square theta ଲେଖ। Cos ଏଠି ସ୍କୋୟାର ନାହିଁ, ଏଠି ହେଉଛି ରୁଟ୍ ଓଭର ନାହିଁ, ଏଠି ସ୍କୋୟାର ହେବ। ବୁଝିପାରିଲ? ଏଠି ସ୍କୋୟାର ଅଛି, ସେପଟକୁ ଗଲେ କ'ଣ, ସରି, ଏଠି ରୁଟ୍ ଓଭର ଅଛି, ସେପଟକୁ ଗଲେ ସ୍କୋୟାର ହେଇଯିବ। ଆଚ୍ଛା, 1 minus cos square theta। ବର୍ତ୍ତମାନ 1 minus sin square theta ଜାଗାରେ ହେଉଛି cos square theta ଲେଖ, ରୁଟ୍ ଓଭର। ଆଚ୍ଛା, ବର୍ତ୍ତମାନ ଦେଖ, 1 minus cos square theta ସେମିତି ରହିବ। ଏଠି cos square theta କ'ଣ, ଯଦି ଆମର ଗୋଟେ ଦିଆଯାଇଥିବ ଏମିତି, ତ କ'ଣ କରୁଥିଲେ ଆମେ? ଏଟାକୁ ଏଇ ୱେଟ୍ ଉପର ପାୱାରଟାକୁ କ'ଣ ଗୁଣନ ହେଇଯାଉଥିଲା, ତ ଆମକୁ କ'ଣ ଥିଲା 2 a to the power 4 ହେଉଥିଲା। ତ ଏଠି ବି ସେମିତି ଲେଖ, cos to the power 4 theta। ଏଇଟା ଏଇ ମାଇନସ୍ cos କଥାଟିକୁ ସେପଟକୁ ନେଇଯାଅ, ତ 1 ରହିବ ଏପଟେ, cos 4 theta plus cos square theta। ଟିକେ ସଜେଇକି ତାକୁ ଲେଖିଦିଅ, cos square theta is equal, sorry, plus cos 4 theta is equal to 1, ଯେଉଁଟାକି ଆମର RHS ସହିତ ସମାନ ହେଇଗଲା। ପ୍ରୁଭ୍।
ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜିର ଅଧ୍ୟାୟଟିକୁ ଏଠି ସମାପ୍ତ କରିବା। Thank you.